ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଉନ୍ନତି। ପାଟିବାଟେ ନରମ ଖାଦ୍ୟ ଖାଇଥିବା ସୂଚନା। ଆଜି ହୋଇପାରେ 6 ଘଣ୍ଟିଆ ସର୍ଜରୀ। ସ୍ୱାସ୍ଥ୍ୟରେ ସୁଧାର ନ ଆସିବା ଯାଏ ସମ୍ଭବ ନୁହେଁ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସ ବର୍ନ ୟୁନିଟ୍ରେ ଚାଲିଛି ଚିକିତ୍ସା। 3ରୁ ଅଧିକ ଯୁବକଙ୍କୁ ପୋଲିସର ପଚରାଉଚରା। ପୋଲିସ ସମେତ 3 ଜଣିଆ ସ୍ପେଶାଲ ଟିମ୍ର ତନାଘନା। ସୁନା କାରବାର ନାଁରେ 20 କୋଟି ଠକେଇ ମାଷ୍ଟର ମାଇଣ୍ଡକୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦେଖାଉଥିଲା ଲୋଭନୀୟ ଅଫର। ମନମତାଣିଆ କଥା କହି ଲୋକଙ୍କୁ ଲଗାଉଥିଲା ଚୁନା। 5 ବର୍ଷରୁ ଅଧିକ ହେବ ଚଳାଇଥିଲା ସିଣ୍ଡିକେଟ୍। ଅଭିଯୋଗ କଲେ ଦେଉଥିଲା ଧମକ। ସୁନ୍ଦରଗଡ଼ ବୀରମିତ୍ରପୁର ତହସିଲ ଅଫିସ ନିକଟରେ ଗୁଳିମାଡ଼। ଜମି କିଣାବିକା କରୁଥିବା ବ୍ୟବସାୟୀ ଉତ୍ତମ ଘୋଷଙ୍କୁ ଫାୟାରିଂ। 2 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର। ହୋଇନି କୌଣସି କ୍ଷୟକ୍ଷତି। ଥାନାରେ ଏତଲା ପରେ ତଦନ୍ତ ଜାରି। ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବାକୁ ତନାଘନା। ପୁରୀ ନିମାପଡ଼ା ଅଞ୍ଚଳରେ ପୁଣି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ଅରିଷଣ୍ଢ ଗାଁର ସର୍ବେଶ୍ୱର ନାୟକଙ୍କ ପତ୍ନୀଙ୍କୁ ସଂଘବଦ୍ଧ ଆକ୍ରମଣ କରି ହାତକୁ ହାଣିଦେଲେ ଦୁର୍ବୃତ୍ତ। ତଣ୍ଟି ଚିପି ମାରିବାକୁ କରିଛନ୍ତି ଉଦ୍ୟମ। ଗଛ ହାଣିବାକୁ ନେଇ ବିବାଦ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ରାଜ୍ୟକୁ ଆଳୁ ଯୋଗାଣ ନେଇ ଭାଙ୍ଗିଲା ଯୋଗାଣ ମନ୍ତ୍ରୀଙ୍କ ଦମ୍ଭ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଆବଶ୍ୟକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଯୋଗାଇବାକୁ ମମତାଙ୍କ ସହିତ କରିବେ କଥାବାର୍ତ୍ତା। ରାଜ୍ୟରେ ଉତ୍ପାଦନ ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୁଣି ଡାଇରିଆ ଆତଙ୍କ। ଗୋଟିଏ ଦିନରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ସକାଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ଗଲା ଜଣଙ୍କ ଜୀବନ। ମୋହନା ବ୍ଲକ ଢେପାଗୁଡ଼ାର 4 ଆକ୍ରାନ୍ତଙ୍କ ସହ ଦିଗପହଣ୍ଡିର ଆଉ 5 ଜଣ ମେଡିକାଲରେ ଭର୍ତ୍ତି। ନୂଆପଡ଼ା ଓ କରଞ୍ଜିଆରେ ବି ଝାଡ଼ା ଭୟ। ଅପରେସନ ସିନ୍ଦୁର ପ୍ରସଙ୍ଗ ଆସନ୍ତା ସୋମବାର ଲୋକସଭାରେ ହେବ ଆଲୋଚନା। ମଙ୍ଗଳବାର ରାଜ୍ୟସଭାରେ ହେବ ବିତର୍କ। ଉଭୟ ଗୃହରେ 16 ଘଣ୍ଟା ଧରି ଆଲୋଚନା ହେବା ପରେ ଉତ୍ତର ରଖିବେ ସରକାର। ସେପଟେ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ। ଆସନ୍ତାକାଲି ଯାଏଁ ଉଭୟ ଗୃହ ମୁଲତବୀ। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତିକରଣ କରିବା ଲାଗି ପାକିସ୍ତାନର ପ୍ରୟାସକୁ ଭାରତର ତୀବ୍ର ସମାଲୋଚନା। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ନେଇ ବିଷୋଦଗାର କଲା ଭାରତ। ସିନ୍ଧୁ ଜଳଚୁକ୍ତି ପ୍ରସଙ୍ଗରେ ପାକିସ୍ତାନର ଯୁକ୍ତିକୁ ଅଗ୍ରାହ୍ୟ। ଆତଙ୍କବାଦ ପ୍ରସଙ୍ଗରେ କଡ଼ା ସମାଲୋଚନା।